ଆଜି ଆମେ ସେହି ପ୍ରଥମ କରିନ୍ଥୀୟ 5 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 13 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଛି ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ତେବେ ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି କରିନ୍ଥୀୟ ମଣ୍ଡଳୀ ମଧ୍ୟରେ କଳଙ୍କ ବା ଅଶୁଚିତା। 5 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ପ୍ରକୃତରେ ଶୁଣାଯାଉଅଛି ଯେ ତୁମମାନଙ୍କ ମଧ୍ୟରେ ବ୍ୟଭିଚାର ଅଛି, ଆଉ ଏପରି ବ୍ୟଭିଚାର ଯାହାକି ବିଜାତିମାନଙ୍କ ମଧ୍ୟରେ ସୁଦ୍ଧା ହୁଏ ନାହିଁ, ଏପରିକି ଜଣେ ଆପଣା ପିତାର ଭାର୍ଯ୍ୟାକୁ ରଖିଅଛି। ଏହା ଏକ ଘଟଣା ଥିଲା ଯାହାକି ମଣ୍ଡଳୀ ସମ୍ମୁଖରେ ପ୍ରକାଶ ପାଇଥିଲା। ଏହା ଏକ ଗୁଜବ ନଥିଲା, ମାତ୍ର ବାସ୍ତବରେ ଏହା ଘଟିଥିଲା। ଏହା ଏ ପ୍ରକାର ଏକ ବ୍ୟଭିଚାର ଥିଲା ଯାହାକି ବିଜାତୀୟମାନଙ୍କ ମଧ୍ୟରେ ଦେଖାଯାଇନଥିଲା। ଏହା ଏକ ଦୁଃଖର ବିଷୟ ଥିଲା। ଦେଖନ୍ତୁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ମଧ୍ୟ ଏପରି ଦୁର୍ବଳତା ଆସିପାରେ ଓ ସେ ଏପରି ବ୍ୟଭିଚାର ରୂପକ ପାପରେ ପତିତ ହୋଇପାରେ। 2 ପଦରେ ଲେଖା ଅଛି, ପୁଣି ଯେ ଏହି କର୍ମ କରିଅଛି ସେ ଯେପରି ତୁମମାନଙ୍କ ମଧ୍ୟରୁ ଦୂର କରାଯାଏ, ଏଥିନିମନ୍ତେ ଶୋକାର୍ତ ନ ହୋଇ ବରଂ କି ଗର୍ବ କରୁଅଛ। ପ୍ରେରିତ ପାଉଲ ଏଠାରେ ଅତି କଠିନ ଭାଷା ପ୍ରୟୋଗ କରିଅଛନ୍ତି, କାରଣ ପରିସ୍ଥିତି ମଧ୍ୟ ସେହିପରି ଅଛି। ସେ ଏକ ଜଘନ୍ୟ ଅପରାଧ ବିଷୟ ନେଇ ତହିଁର ପ୍ରତିକାର କରିବା ନିମନ୍ତେ ପଦକ୍ଷେପ ନେଉଛନ୍ତି। କିନ୍ତୁ ସେହି କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ଏହି ବିଷୟରେ ଏକ ଆପୋଷ ମିଳାମିଶାର ଭାବ ପୋଷଣ କରିଥିଲେ। ଆମେ ଜାଣି ରଖିବା ଉଚିତ ଯେ ମଣ୍ଡଳୀ ମଧ୍ୟରେ କୌଣସି ସାଂଘାତିକ ପାପର ବିଚାର କରାଯିବା ଉଚିତ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ମାଥିଉ ସୁସମାଚାରର 18 ପର୍ବରେ ଏହି ବିଷୟ ନେଇ ସବିଶେଷ ନିୟମାବଳୀ ପ୍ରଦାନ କରିଅଛନ୍ତି। ଦେଖନ୍ତୁ, ମାଥିଉ 18 ପର୍ବର 15ରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯଦି ତୁମ୍ଭ ଭାଇ ପାପ କରେ ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମ୍ଭର କଥା ଶୁଣେ ତେବେ ତୁମ୍ଭେ ଆପଣା ଭାଇକି ଲାଭ କଲ। କିନ୍ତୁ ଯଦି ସେ ନ ଶୁଣେ ତାହେଲେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ଘେନିଯାଅ, ଯେପରି 2 ବା 3 ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ଯଦି ସେ ସେମାନଙ୍କ କଥା ନ ମାନେ ତେବେ ମଣ୍ଡଳୀକି କୁହ, ଆଉ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ ତେବେ ସେ ତୁମ୍ଭ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେଉ। କିନ୍ତୁ କଥା ହେଉଛି, ସେମାନେ ଏହି ପ୍ରକାର ନିୟମ କରିନ୍ଥୀୟ ମଣ୍ଡଳୀରେ କାର୍ଯ୍ୟକାରୀ କଲେ ନାହିଁ। ଏହା ମନ୍ଦତା ସହିତ ଏକ ଆପୋଷ ମିଳାମିଶାର ଭାବ ପରି ଥିଲା। ତେବେ ଏହି ଘଟଣା ନେଇ କେତେକ ବିଷୟ ରହିଅଛି ଯାହାକି ଆମେ ଏଠାରେ ଲକ୍ଷ୍ୟ କରିବା ଆବଶ୍ୟକ। ଏହା ଏକ ଜଣାଶୁଣା ପରିସ୍ଥିତି ଥିଲା ଯାହାର କି ପ୍ରମାଣର ମଧ୍ୟ ଆବଶ୍ୟକ ନଥିଲା। ଏହା ଗୁଜବ ନଥିଲା କି ମନଗଢ଼ା କଥା ନଥିଲା। ଆଉ ଯଦି ଏହା ଏକ ଗୁଜବ ହୋଇଥାନ୍ତା ତାହେଲେ ପାଉଲ ଏହି ଘଟଣାକୁ ଏହିପରି ଭାବେ ସିଧାସଳଖ ଲୋକଲୋଚନକୁ ଆଣିନଥାନ୍ତେ ବା ଏହାର ସମାଧାନ ନିମନ୍ତେ ପଦକ୍ଷେପ ନେଇନଥାନ୍ତେ। ଏଥିସହିତ ମଧ୍ୟ ଆମେ ଜାଣି ରଖିବା ଉଚିତ ଯେ ଏହା ଏକ ପ୍ରଶ୍ନବାଚୀ ପାପ ନଥିଲା। ଏହା ସ୍ପଷ୍ଟ ଜଣାଯାଇଥିଲା ଓ ଏହା ବାହାରର ଲୋକମାନଙ୍କ ଦୃଷ୍ଟିରେ ମଧ୍ୟ ପାପ ବୋଲି ଗଣାଯାଇଥିଲା। ଆଉ ଏହା ଅତି ଜଘନ୍ୟ ପାପ ଥିଲା, ଯେହେତୁ ଈଶ୍ୱରଙ୍କ ବାକ୍ୟ ମଧ୍ୟ ତାହା ପ୍ରକାଶ କରେ ଯେ ବ୍ୟଭିଚାର ହେଉଛି ପାପ। ତେଣୁ ଏହି ପାପର ବିଚାର କରାଯିବା ମଧ୍ୟ ଅତି ଜରୁରୀ ଥିଲା। କିନ୍ତୁ କରିନ୍ଥୀୟ ମଣ୍ଡଳୀ ଏହି ବିଷୟ ପ୍ରତି ଦୃଷ୍ଟି ଦେଇନଥିଲେ, ଆଉ ସେମାନେ ଏପରି କରିବା ଦ୍ୱାରା ପାପକୁ ପ୍ରଶ୍ରୟ ଦେଉଥିଲେ, ଆଉ ଯାହାକି ବର୍ତ୍ତମାନ ମଧ୍ୟ ଅନେକ ମଣ୍ଡଳୀମାନଙ୍କରେ ଦେଖାଯାଏ। ଆଜି କ'ଣ ଏପରି ଘଟୁନାହିଁ କି? କିନ୍ତୁ ଆଜି ଆମମାନେ ମଣ୍ଡଳୀ ମଧ୍ୟରେ କି ପ୍ରକାର ପଦକ୍ଷେପ ନେଉଛୁ? 3 ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, କିନ୍ତୁ ମୁଁ ଶରୀରରେ ଅନୁପସ୍ଥିତ ହେଲେ ସୁଦ୍ଧା ଆତ୍ମାରେ ଉପସ୍ଥିତ ଥାଇ ଯେ ଏହି ପ୍ରକାର କର୍ମ କରିଅଛି, ଉପସ୍ଥିତ ଥିଲା ପରି ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରିସାରିଅଛି। ଅର୍ଥାତ୍ ତୁମ୍ଭେମାନେ ଓ ମୋହର ଆତ୍ମା ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଶକ୍ତି ସହକାରେ ସମବେତ ହୋଇ ଏହା ସ୍ଥିର କରିଅଛୁ ଯେ ଏପରି ଲୋକକୁ ଶରୀରର ବିନାଶ ନିମନ୍ତେ ଶୟତାନର ହସ୍ତରେ ସମର୍ପଣ କରିବା ଉଚିତ, ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ। ପାଉଲ ସେମାନଙ୍କୁ କହୁଛନ୍ତି ସମବେତ ହୋଇ ଏହି ବିଷୟର ବିଚାର କରିବା ନିମନ୍ତେ। ଯଦି ସେ ନିଜର ପାପ ପରିତ୍ୟାଗ ନ କରେ ତାହେଲେ ସେମାନେ ତାହାକୁ ଶୟତାନ ହସ୍ତରେ ସମର୍ପଣ କରିବାକୁ ଅଛି। ଆଉ ବାସ୍ତବରେ ଏହା ଏକ ଚମତ୍କାର ମନ୍ତବ୍ୟ। ଏଥିରେ ଅତି ନିଗୂଢ଼ ବିଷୟ ରହିଅଛି। ପାଉଲ କ'ଣ ବାସ୍ତବରେ ତାହାକୁ ଶୟତାନ ହସ୍ତରେ ସମର୍ପଣ କରିବାକୁ ଚାହାନ୍ତି? ହଁ, ସେ କହିଛନ୍ତି ଓ ସେ ତାହା କରିବାକୁ ଚାହାନ୍ତି। ଏହି ବିଷୟ ନେଇ ମଧ୍ୟ ଈଶ୍ୱରଙ୍କ ବାକ୍ୟ ମଧ୍ୟ କିଛି ଶିକ୍ଷା ଦିଏ। ଆପଣ ଜାଣିଛନ୍ତି, ଆୟୁବ ଶୟତାନ ହସ୍ତରେ ସମର୍ପିତ ହୋଇଥିଲେ। ଶୟତାନ ପ୍ରଭୁଙ୍କ ନିକଟକୁ ଆସି ଅଭିଯୋଗ କରି କହିଲା ଯେ ସେ ତାହାକୁ ଆୟୁବଙ୍କୁ ସ୍ପର୍ଶ କରିବା ନିମନ୍ତେ ସୁଯୋଗ ଦେଉନାହାନ୍ତି। ଆଉ ସେ ଈଶ୍ୱରଙ୍କୁ କହିଲା, ଆପଣ କୁହନ୍ତୁ ଆୟୁବ କେତେ ଉତ୍ତମ, କିନ୍ତୁ ଯଦି ତୁମେ ମୋତେ ତାହାକୁ ସ୍ପର୍ଶ କରିବା ନିମନ୍ତେ ଅନୁମତି ଦେବ, ମୁଁ ଆପଣଙ୍କୁ ଦେଖାଇଦେବି ଆୟୁବ ପ୍ରକୃତରେ ଆପଣଙ୍କ ନିକଟରେ କେତେ ଦୂର ବିଶ୍ୱସ୍ତ ଅଟେ। ସେ ଆପଣଙ୍କୁ ଆପଣଙ୍କ ସମ୍ମୁଖରେ ଅଭିଶାପ ଦେବ। ତେଣୁ ପ୍ରଭୁ ଆୟୁବଙ୍କୁ ପରୀକ୍ଷା କରିବା ନିମନ୍ତେ ଶୟତାନକୁ ଅନୁମତି ଦେଲେ, ମାତ୍ର ଆୟୁବଙ୍କର ଜୀବନକୁ ସ୍ପର୍ଶ କରିବା ନିମନ୍ତେ ଅନୁମତି ଦେଲେ ନାହିଁ। ତେବେ ଏହି ବିଷୟ ମଧ୍ୟରେ ଆମମାନଙ୍କ ନିମନ୍ତେ ଏକ ମହାନ ସାନ୍ତ୍ୱନା ମିଳେ। ଈଶ୍ୱର ଯେପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଶୟତାନ ଈଶ୍ୱରଙ୍କ ସନ୍ତାନମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆଉ ଯଦି ଈଶ୍ୱର ଅନୁମତି ଦିଅନ୍ତି, ତାହେଲେ ଏହା ଏକ କାରଣ ନିମନ୍ତେ। ଏଥିରେ ଏକ ମହତ୍ ଅଭିମତ ରହିଅଛି। ଆପଣଙ୍କର ମନେଥିବ, ପ୍ରଭୁ ଯୀଶୁ ପିତରଙ୍କୁ କହିଥିଲେ, ପିତର, ଶୟତାନ ତୁମ୍ଭକୁ ଗହମ ପରି ଚାଲୁଣିରେ ଚଲାଇବା ପାଇଁ ଇଚ୍ଛା କରିଅଛି। ପ୍ରଭୁ ଯୀଶୁ ମଧ୍ୟ ପିତରଙ୍କ ପ୍ରତି ତାହା କରିବା ନିମନ୍ତେ ଶୟତାନକୁ ଅନୁମତି ଦେଲେ ଓ ସେହି ରାତ୍ରିରେ ପିତର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ। କିନ୍ତୁ ସେ ଯାହା ହେଉନା କାହିଁକି, ସେ ଏଥି ନିମନ୍ତେ ନିଜକୁ ଘୃଣା କଲେ ଓ ସେ ଯାହା କରିଥିଲେ ତହିଁ ନିମନ୍ତେ ଅନୁତାପ କଲେ। କିନ୍ତୁ ଏହାଦ୍ୱାରା ସେ କେତେ ଦୁର୍ବଳ ତାହା ସେ ନିଜେ ଶିକ୍ଷା କରିବାକୁ ପାରିଲେ। ଈଶ୍ୱର ଏହି ଅନୁଭୂତିକୁ ବ୍ୟବହାର କଲେ ଏ ପ୍ରକାର ଏକ ବ୍ୟକ୍ତିକୁ ଉଠାଇବା ପାଇଁ, ଯିଏକି ଛିଡ଼ା ହୋଇ ତାହାଙ୍କର ସାକ୍ଷୀ ହେବେ, ଯାହାକି ପିତର ସେହି ପେଣ୍ଟିକଷ୍ଟ ଦିନ ଛିଡ଼ା ହୋଇ ପ୍ରଚାର କରିଥିଲେ। ତେଣୁ ମୁଁ ବିଶ୍ୱାସ କରେ ଯେ ସେମାନଙ୍କୁ ଶୟତାନ ହସ୍ତରେ ସମର୍ପଣ କରିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ନିବେଦନ କରିବା ଉଚିତ, ଯେପରି ସେମାନେ ଖ୍ରୀଷ୍ଟଙ୍କ ଶରୀର ଅର୍ଥାତ୍ ମଣ୍ଡଳୀ ପ୍ରତି କୌଣସି ଆଘାତ ବା କ୍ଷତି ନ ପହଞ୍ଚାନ୍ତି, କିମ୍ବା ସେମାନେ ଯେ ବାସ୍ତବରେ ଖ୍ରୀଷ୍ଟ ବିଶ୍ୱାସୀ ନୁହନ୍ତି ଏହା ଯେପରି ପ୍ରକାଶିତ ହେବାକୁ ପାରେ। ଆଉ ବାସ୍ତବରେ ସେମାନେ ଯଦି ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ, ତାହେଲେ ସେମାନେ ସିଧାସଳଖ ଈଶ୍ୱରଙ୍କ ନିକଟକୁ ଫେରିଆସିବେ ଓ ଖ୍ରୀଷ୍ଟଙ୍କ ଶରୀର ସହିତ ସଂଯୁକ୍ତ ହେବେ। ତେଣୁ ଏହିପରି ପ୍ରାର୍ଥନା କରିବା ନିମନ୍ତେ ମଧ୍ୟ ଆମମାନଙ୍କର ଅଧିକାର ଅଛି। ଆଉ ପାଉଲ ଲେଖନ୍ତି ଯେ ଯଦିଓ ସେ ସେମାନଙ୍କ ସହିତ ଶରୀରରେ ଉପସ୍ଥିତ ହୋଇପାରିବେ ନାହିଁ, ମାତ୍ର ସେ ସେମାନଙ୍କ ସହିତ ଆତ୍ମାରେ ଉପସ୍ଥିତ ଅଛନ୍ତି ଓ ତାଙ୍କର ପ୍ରାର୍ଥନା ହେଉଛି ସେହି ଅପରାଧୀକୁ ଶୟତାନ ହସ୍ତରେ ସମର୍ପଣ କରିବା ନିମନ୍ତେ, ଯେପରି ତାର ଜୀବନରେ କିଛି ପରିବର୍ତ୍ତନ ଘଟିପାରେ, ସେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୋଇପାରେ ବା ଖ୍ରୀଷ୍ଟଙ୍କଠାରୁ ଦୂରକୁ ଚାଲିଯାଇପାରେ। କିନ୍ତୁ ଯେ ଥରେ ଖ୍ରୀଷ୍ଟଙ୍କର ପ୍ରେମକୁ ଚାଖିଛି ଓ ଖ୍ରୀଷ୍ଟଙ୍କୁ ଜାଣିଛି, ସେ କେବେ ହେଲେ ଶୟତାନ ଦ୍ୱାରା ବିନଷ୍ଟ ହୋଇନପାରେ। ପ୍ରଭୁ ନିଶ୍ଚିତ ଭାବେ ତାହାକୁ ରକ୍ଷା କରିବେ। 6 ପଦରେ ଲେଖା ଅଛି, ତୁମମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ତୁମେମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ? ଆପଣ ଜାଣନ୍ତି କରିନ୍ଥୀୟ ମଣ୍ଡଳୀ କ'ଣ କରୁଥିଲା? ସେମାନଙ୍କର ମଣ୍ଡଳୀ ମଧ୍ୟରେ ଯେଉଁ ପାପ ଥିଲା, ତହିଁ ପ୍ରତି ସେମାନେ ନିଜ ନିଜର ଆଖି ବୁଜିଦେବା ସଙ୍ଗେ ସଙ୍ଗେ ସେହି ସମୟରେ ସେମାନେ ସେମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଷୟ ନେଇ ଗର୍ବ କରୁଥିଲେ। ଆଉ ସମ୍ଭବତଃ ସେମାନେ ଯେଉଁ ସମସ୍ତ ମିଶନେରୀମାନଙ୍କୁ ପଠାଉଥିଲେ ଓ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗ କରୁଥିଲେ ଓ ଖ୍ରୀଷ୍ଟଙ୍କ ନିମନ୍ତେ ଆତ୍ମା ଲାଭ କରୁଥିଲେ, ସେହି ସମସ୍ତ ବିଷୟ ନେଇ ଗର୍ବ କରୁଥିଲେ। ମାତ୍ର ପାଉଲ କହନ୍ତି, ତୁମମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ସେମାନେ କ'ଣ ଜାଣିନଥିଲେ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ ବୋଲି? ଏଠାରେ ଖମୀର ମନ୍ଦତାକୁ ପ୍ରକାଶ କରେ ଓ ମନ୍ଦ ଅର୍ଥରେ ବ୍ୟବହୃତ ହୋଇଅଛି। 7 ପଦରେ ଲେଖା ଅଛି, ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରିପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଏହି ଖମୀର ରୋଟିକୁ କ'ଣ କରେ? ଆପଣ ଏହାକୁ ମଇଦା ମଧ୍ୟରେ ମିଶାଇ କିଛି ସମୟ ଧରି ଉଷ୍ମତାରେ ରଖିବା ପରେ ଏହା ଧୀରେ ଧୀରେ ଫୁଲିବାକୁ ଆରମ୍ଭ କରେ। ଆଉ ଯେତେବେଳେ ଏହା କେତେକ ପରିମାଣରେ ଫୁଲି ଆସେ, ଆଉ ସେତେବେଳେ ସେହି ରୋଟିକୁ ନେଇ ଗରମ ତନ୍ଦୁରୀରେ ରଖାଯାଏ। କାହିଁକି? ସେହି ଖମୀରର ଫୁଲାଇବା କାର୍ଯ୍ୟକୁ ବନ୍ଦ କରିବା ନିମନ୍ତେ। ଆଉ ଯଦି ତାହା ସେହି ତନ୍ଦୁରୁ ମଧ୍ୟରେ ରଖା ନଯାଏ, ତାହେଲେ ସେହି ରୋଟି ବେଳକୁ ବେଳ ଫୁଲି ଶେଷରେ ସମ୍ପୂର୍ଣ୍ଣ ରୋଟିଟି ଫାଟି ନଷ୍ଟ ହେବା ସଙ୍ଗେ ସଙ୍ଗେ ଦୁର୍ଗନ୍ଧ ହେବ। ତାହା ହିଁ ଠିକ୍ ମଣ୍ଡଳୀ ମଧ୍ୟରେ ମନ୍ଦତା ପ୍ରତି ଘଟେ ଯଦି ଏହାର ପ୍ରତିକାର କରାନଯାଏ। ଆଉ ଶେଷରେ ସମସ୍ତ ବିଷୟ ଅଧିକରୁ ଅଧିକ ବଢ଼ି ଚାଲିବ ଓ ମଣ୍ଡଳୀର ଫଳପୂର୍ଣ୍ଣ ଜୀବନକୁ ନଷ୍ଟ କରିଦେବ। ତେଣୁକରି ସେହି ଅଳ୍ପ ଖମୀରକୁ ପରିଷ୍କାର କରିଦେବାକୁ ହେବ। ପୁରାତନ ନିୟମରେ ସେହି ନିସ୍ତାର ପର୍ବର ଭୋଜ ପରେ ପରେ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳିତ ହେବାକୁ ଥିଲା। ଆଉ ପାଉଲ କହନ୍ତି, ଖ୍ରୀଷ୍ଟ ହେଉଛନ୍ତି ସେହି ନିସ୍ତାର ପର୍ବର ପ୍ରକୃତ ବଳୀକୃତ ମେଷ, ଯିଏକି ଆମମାନଙ୍କ ନିମନ୍ତେ ବଳୀକୃତ ହୋଇଅଛନ୍ତି ଆମ୍ଭମାନଙ୍କୁ ପାପର ବନ୍ଧନରୁ ନିସ୍ତାର କରିବା ପାଇଁ। ତେଣୁକରି ସେହି କ୍ରୁଶାର୍ପିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେହି ଜୀବନ ଅନୁକରଣ କରିପାରିବ ଯେଉଁ ଜୀବନ କି ଖମୀର ଶୂନ୍ୟ। କିନ୍ତୁ ଏହି କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ସେହି ଖମୀରକୁ ନିଜର ମଣ୍ଡଳୀ ମଧ୍ୟରେ ସ୍ଥାନ ଦେଇଥିଲେ, ଆଉ ତାହା ହେଉଛି ଦୁଷ୍ଟତା। ଏହି ଲୋକମାନେ ସେହି କ୍ରୁଶାର୍ପିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟ ନେଇ କଥାବାର୍ତ୍ତା କରୁଥିଲେ, ମାତ୍ର ତଥାପି ସେମାନେ ସେହି ଖମୀରକୁ ସେମାନଙ୍କ ମଣ୍ଡଳୀ ମଧ୍ୟରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ଦେଲେ।
8 ପଦରେ ଲେଖା ଅଛି, ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ଜଣେ ବ୍ୟକ୍ତି କିପରି ଉଦ୍ଧାର ପାଇବ, ପାଉଲ ସେହି ବିଷୟ ନେଇ ଏଠାରେ ପ୍ରକାଶ କରନ୍ତି ନାହିଁ, ମାତ୍ର ସେ ଉଦ୍ଧାର ପାଇବା ପରେ କିପରି ଜୀବନଯାପନ କରିବ ସେହି ବିଷୟ ନେଇ ପ୍ରକାଶ କରନ୍ତି। ସାଧୁତା କେବେ ହେଲେ କୌଣସି ବ୍ୟକ୍ତିକୁ ଉଦ୍ଧାର କରିପାରେ ନାହିଁ। ମାତ୍ର ଆପଣ ଯଦି ଈଶ୍ୱରଙ୍କ ସନ୍ତାନ, ତାହେଲେ ଆପଣ ସାଧୁତା ଆଚରଣ କରିବେ। ଆଜି ଜଗତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ସାଧୁତା ଓ ସତ୍ୟତା ଦେଖିବାକୁ ଚାହେଁ। ପାଉଲ କହନ୍ତି, ହେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ, ତୁମମାନଙ୍କ ମଧ୍ୟରେ ସେହି ସାଧୁତା ଓ ସତ୍ୟତା ପରିଲକ୍ଷିତ ହେଉ। ଆପଣ ଦେଖନ୍ତୁ, ସେହି ମଣ୍ଡଳୀ ମଧ୍ୟରେ ବାସ୍ତବରେ ଅସାଧୁତା ଓ ଅନୈତିକତା ଦେଖାଯାଇଥିଲା। ଆଉ ସେମାନେ ଭାବୁଥିଲେ ଯେ ସେମାନେ ତହିଁରୁ ପାର ପାଇଯିବେ ଓ ସେମାନେ ସବୁକିଛି ଠିକ୍ ଅଛି ବୋଲି କହି ଛଳନା କରୁଥିଲେ। ସେମାନେ ଛଳନା କରି କହୁଥିଲେ ଯେ ସେମାନେ ସତ୍ୟ କହୁଛନ୍ତି ଓ ସତ୍ୟରେ ଜୀବନଯାପନ କରୁଅଛନ୍ତି, ମାତ୍ର ପ୍ରକୃତରେ ସେମାନେ ସତ୍ୟରେ ଜୀବନଯାପନ କରୁନଥିଲେ। ଆଜି କ'ଣ ସେହିପରି ମଣ୍ଡଳୀ ଛଳନାପୂର୍ଣ୍ଣ ଜୀବନ ଅତିବାହିତ କରୁନାହିଁ କି? ମାତ୍ର କେତେଦିନ ଏପରି ସେ କରିଚାଲିବ? ଦିନ ଆସୁଛି, ସବୁକିଛି ପ୍ରକାଶ ପାଇଯିବ। 9 ପଦରୁ 11 ପଦ ମଧ୍ୟରେ ଲେଖା ଅଛି, ବ୍ୟଭିଚାରୀମାନଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ ମୁଁ ତୁମମାନଙ୍କୁ ମୋହର ପତ୍ରରେ ଲେଖିଥିଲି। ଏହି ଜଗତର ବ୍ୟଭିଚାରୀ କି ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକମାନଙ୍କ ସହିତ ଯେ ଆଦୌ ସମ୍ପର୍କ ନ ରଖିବ ତାହା ନୁହେଁ, ତାହେଲେ ତୁମମାନଙ୍କୁ ଜଗତରୁ ବାହାରି ଯିବାକୁ ପଡ଼ିବ। କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ଏଥିପୂର୍ବରୁ ପାଉଲ ସେମାନଙ୍କ ନିକଟକୁ ପତ୍ର ଲେଖିଥିଲେ ଓ ଏହି ସମସ୍ତ ପାପ ନିମନ୍ତେ ଦୋଷାରୋପ କରିଥିଲେ। କରିନ୍ଥ ଏକ ନଗର ଥିଲା ଯାହାକି ଅନୈତିକତାରେ ପରିପୂର୍ଣ୍ଣ ଥିଲା ଓ ବ୍ୟଭିଚାରରେ ପରିପୂର୍ଣ୍ଣ ଥିଲା। ଆଉ ବର୍ତ୍ତମାନ ଏଠାରେ ସେମାନେ ଏକ ଅନୈତିକ ମନୁଷ୍ୟକୁ ସେମାନଙ୍କ ସହଭାଗିତାରେ ଆସି ସେମାନଙ୍କ ସହିତ ବସି ଭୋଜନ କରିବା ନିମନ୍ତେ ଅନୁମତି ଦେଉଛନ୍ତି। ସେମାନେ ଜାଣନ୍ତି ଯେ ସେ ପାପରେ ଅଛି, ମାତ୍ର ତଥାପି ସେମାନେ ତାହାକୁ ନିଜର ଭ୍ରାତାମାନଙ୍କ ମଧ୍ୟରୁ ଜଣେ ଭ୍ରାତା ରୂପେ ଗ୍ରହଣ କରୁଅଛନ୍ତି। କରିନ୍ଥୀୟ ମଣ୍ଡଳୀ ଏହିପରି ଭାବେ ଜଗତ ସହିତ ସାମିଲ ହୋଇ ଏକ ମଝିମଝିକିଆ ଜୀବନଯାପନ କରୁଥିଲା ବା ଏକ ଆପୋଷ ମିଳାମିଶାର ଭାବ ଧାରଣ କରିଥିଲା। ମାତ୍ର ପାଉଲ କହନ୍ତି ଯେ ସେମାନଙ୍କୁ ଏକ ପୃଥକୀକୃତ ଜୀବନଯାପନ କରିବାକୁ ଅଛି ଓ ଏହି ସମସ୍ତ ଅନୈତିକତା ଠାରୁ ଦୂରରେ ରହିବାକୁ ଅଛି। ଆଜି କ'ଣ ସେହିପରି ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଦେଖାଯାଏ ନାହିଁ କି? ଆଜିର ଖ୍ରୀଷ୍ଟ ବିଶ୍ୱାସୀମାନେ ଜଗତ ସହିତ ଖାପ ଖୁଆଇ ଚାଲିବାକୁ ଚାହାନ୍ତି। ସେମାନେ ଜଗତର ଜାଗତିକତା ମଧ୍ୟରୁ ଦୂରେଇ ରହିବାକୁ ଚାହାନ୍ତି ନାହିଁ, ମାତ୍ର ଜାଗତିକତା ମଧ୍ୟରେ ଲିପ୍ତ ହୋଇଯିବାକୁ ଚାହାନ୍ତି, ଯେପରି ସେମାନେ ଜଗତର ଲୋକମାନଙ୍କୁ ଖୁସି କରାଇପାରନ୍ତି ଓ ଜଗତକୁ ଉପଭୋଗ କରିପାରନ୍ତି। ମାତ୍ର ତାହା ଖ୍ରୀଷ୍ଟଙ୍କର ବାସ୍ତବ ଅଭିମତକୁ ସଫଳ କରିପାରିବ ନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କୁ ଅନୁକରଣ କରିବା ଉଚିତ ଓ ଖ୍ରୀଷ୍ଟଙ୍କର ଆଦର୍ଶକୁ ପ୍ରତିଫଳିତ କରିବା ଉଚିତ। ତାହେଲେ ଖ୍ରୀଷ୍ଟୀୟ ମଣ୍ଡଳୀ ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରିପାରିବ। ବର୍ତ୍ତମାନ ପାଉଲ କହନ୍ତି, ଏହା କେବଳ ବ୍ୟଭିଚାର ନୁହେଁ, ମାତ୍ର ଧନଲୋଭର ବିଷୟ ମଧ୍ୟ ଏଥିସହିତ ଜଡ଼ିତ। ଆମେ କିପରି ପ୍ରଭୁଙ୍କର ଧନକୁ ବ୍ୟବହାର କରୁଅଛୁ? ପାଉଲ ମଧ୍ୟ ଏଥିସହିତ ପ୍ରତିମା ପୂଜକମାନଙ୍କୁ ଯୋଗ କରନ୍ତି, ଯେଉଁମାନେ କି ଅନ୍ୟାନ୍ୟ ଦେବପୂଜକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି। ଆଜି ମଧ୍ୟ ସେହି ଦୁର୍ବଳତା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ପରିଲକ୍ଷିତ ହୁଏ। ସେମାନେ ଏହିପରି ଅବିଶ୍ୱାସୀମାନଙ୍କ ସହିତ ମିଶି ଅସତ୍ୟରେ ପରିଚାଳିତ ହୁଅନ୍ତି। କିନ୍ତୁ ଏହାର ଯଦି ପ୍ରତିକାର ନ ହୁଏ, ତାହେଲେ ଏହା ମଣ୍ଡଳୀର ଅବନତି ଘଟାଇବ ଓ ମଣ୍ଡଳୀର ଆତ୍ମିକ ସ୍ଥିତି ଦୁର୍ବଳ ହୋଇପଡ଼ିବ। କାରଣ ଟିକିଏ ବୋଲି ଖମୀର ପିଣ୍ଡୁଳାଯାକ ଖମୀରମୟ କରିପକାଏ। 12 ପଦରୁ 13 ପଦ ମଧ୍ୟରେ ଲେଖା ଅଛି, କାରଣ ବାହାର ଲୋକମାନଙ୍କର ବିଚାର କରିବାରେ ମୋର କ'ଣ ଅଛି? ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଚାର କି ତୁମେମାନେ କର ନାହିଁ? କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ବିଚାର ଈଶ୍ୱର କରିବେ। ସେହି ଦୁଷ୍ଟ ଲୋକକୁ ତୁମମାନଙ୍କ ମଧ୍ୟରୁ ବାହାର କରିଦିଅ। ପାଉଲ କହନ୍ତି ଯେ ସେ ବାହାରର ଲୋକମାନଙ୍କର ବିଚାର କରନ୍ତି ନାହିଁ, ତାହା ତାହାଙ୍କର କାର୍ଯ୍ୟ ନୁହେଁ। କିନ୍ତୁ ଯେଉଁମାନେ ମଣ୍ଡଳୀ ମଧ୍ୟରେ ଅଛନ୍ତି ସେମାନଙ୍କର ବିଚାର କରିବା ତାହାଙ୍କର କାର୍ଯ୍ୟ। ଯେଉଁମାନେ ବାହାରେ ଅଛନ୍ତି ଈଶ୍ୱର ସେମାନଙ୍କର ବିଚାର କରିବେ। ମଣ୍ଡଳୀ ମଧ୍ୟରେ ଯେଉଁ ମନ୍ଦତା ରହିଅଛି ତାହା ବିଚାର କରିବା ମଣ୍ଡଳୀର କାର୍ଯ୍ୟ। କରିନ୍ଥୀୟ ମଣ୍ଡଳୀ ମଧ୍ୟରେ ସମସ୍ତ ବିଷୟ କିପରି ସାଧିତ ହେଲା ତାହା ଜାଣିବା ନିମନ୍ତେ ଆମେ ବିଶେଷ ଆଗ୍ରହୀ। ତେବେ ଏହାର ଉତ୍ତର ପାଇବାକୁ ହେଲେ ଦେଖନ୍ତୁ ଦ୍ୱିତୀୟ କରିନ୍ଥୀୟ 2 ପର୍ବର 4 ପଦରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି, କାରଣ ବହୁତ କ୍ଲେଶ ଓ ହୃଦୟର ବେଦନାରେ ବହୁ ଅଶ୍ରୁପାତ ସହିତ ମୁଁ ତୁମମାନଙ୍କୁ ଲେଖିଥିଲି, ଯେପରି ତୁମ୍ଭେମାନେ ଦୁଃଖିତ ହୁଅ ଏପରି ନୁହେଁ, ମାତ୍ର ତୁମମାନଙ୍କ ପ୍ରତି ମୋହର ଯେ ଅଧିକ ପ୍ରଚୁର ପ୍ରେମ ଅଛି ଏହା ଯେପରି ତୁମେମାନେ ଜ୍ଞାତ ହୁଅ। କିନ୍ତୁ ଯଦି କେହି ଦୁଃଖ ଦେଇଅଛି, ସେ ମୋତେ ଦୁଃଖ ଦେଇନାହିଁ, ମାତ୍ର କେତେକ ପରିମାଣରେ ମୁଁ ଅଧିକ କଠିନ ହେବାକୁ ଇଚ୍ଛା କରୁନାହିଁ, ତୁମ ସମସ୍ତଙ୍କୁ ଦୁଃଖ ଦେଇଅଛି।
ଅଧିକାଂଶଙ୍କ ଦ୍ୱାରା ଏପରି ଲୋକ ଯେଉଁ ଶାସ୍ତି ପାଇଅଛି, ତାହା ତାହା ପକ୍ଷରେ ଯଥେଷ୍ଟ। ଏଣୁ କାଳେ ଏପରି ଲୋକ ଅତିରିକ୍ତ ଦୁଃଖରେ ବୁଡ଼ିଯାଏ, ଏଥିପାଇଁ ତୁମ୍ଭେମାନେ ତାହାକୁ ବରଂ କ୍ଷମା କର ଓ ସାନ୍ତ୍ୱନା ଦିଅ। ଅତଏବ ତାହା ପ୍ରତି ପ୍ରେମ ବ୍ୟବହାର ସ୍ଥାପନ କରିବାକୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଦେଖନ୍ତୁ, ଏହି ଦୁଶ୍ଚରିତ୍ର ବ୍ୟକ୍ତି ଅତି ଅନୁତପ୍ତ ଅନ୍ତଃକରଣ ସହିତ ଫେରିଆସିଥିବାର ଏଠାରେ ଆମେ ଲକ୍ଷ୍ୟ କରୁଅଛୁ ଓ ପାଉଲଙ୍କର ପ୍ରେମ ଓ କ୍ଷମାର ହୃଦୟ ମଧ୍ୟ ଲକ୍ଷ୍ୟ କରୁଅଛୁ। ବାସ୍ତବରେ ଆମେ ପାପକୁ ଦେଖାଇ ଦେବାକୁ ହେବ ଓ ପାପକୁ ପାପ ବୋଲି ବିଚାର କରିବାକୁ ହେବ। ତାହେଲେ ଯେଉଁ ବିଶ୍ୱାସୀ ପାପରେ ଅଛି, ସେ ସେହି ପାପ ନିମନ୍ତେ ଅନୁତାପ କରି ଫେରିଆସିବ ଓ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇପାରିବ। ପାଉଲ କାହିଁକି ସେପରି ତାହାଙ୍କର ପ୍ରଥମ ପତ୍ରରେ ଲେଖିଥିଲେ, ତାହା ସେ ଏହି ଦ୍ୱିତୀୟ କରିନ୍ଥୀୟ ପତ୍ରରେ ପ୍ରକାଶ କରନ୍ତି। ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ 7 ପର୍ବର 12 ପଦରେ ଲେଖା ଅଛି, ଏଣୁ ଯଦ୍ୟପି ମୁଁ ତୁମମାନଙ୍କ ନିକଟକୁ ଲେଖିଲି, ତଥାପି ଯେ ଅନ୍ୟାୟ କରିଅଛି ବା ଯେ ଅନ୍ୟାୟ ସହିଅଛି ତାହା ନିମନ୍ତେ ଯେ ଲେଖିଲି ତାହା ନୁହେଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ତୁମମାନଙ୍କ ଆଗ୍ରହ ଯେପରି ଈଶ୍ୱରଙ୍କ ଛାମୁରେ ତୁମମାନଙ୍କ ମଧ୍ୟରେ ପ୍ରକାଶିତ ହୁଏ, ସେଥି ନିମନ୍ତେ ଲେଖିଲି। ବାସ୍ତବରେ ଏହି ଅଧ୍ୟାୟ ମଧ୍ୟରୁ ଆମମାନଙ୍କୁ ଅନେକ ଚମତ୍କାର ଶିକ୍ଷା ମିଳେ। ପାଉଲ ଯେପରି ଖ୍ରୀଷ୍ଟଙ୍କ ମଣ୍ଡଳୀର ହିତ ନିମନ୍ତେ ସଦାସର୍ବଦା ଚେଷ୍ଟିତ ଥିଲେ ଓ ମଣ୍ଡଳୀର ଆତ୍ମିକ ଅଭିବୃଦ୍ଧି ପ୍ରତି ଦୃଷ୍ଟି ଦେଇଥିଲେ, ସେହିପରି ଆଜି ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରତି ଦୃଷ୍ଟି ଦେବା ଉଚିତ। ତାହେଲେ ଆଜିର ଖ୍ରୀଷ୍ଟୀୟ ମଣ୍ଡଳୀ ଖ୍ରୀଷ୍ଟଙ୍କର ଅଭିମତକୁ ସଫଳ କରିପାରିବ ଓ ଖ୍ରୀଷ୍ଟଙ୍କର ହୋଇପାରିବ। ତେଣୁ ଆସୁ, ଯଦି ଆମର ବ୍ୟକ୍ତିଗତ ଜୀବନରେ କୌଣସି ଦୋଷ ଦୁର୍ବଳତା ରହିଅଛି, ତାହାକୁ ସଂଶୋଧିତ କରି ମଣ୍ଡଳୀର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଆମେମାନେ ଚେଷ୍ଟିତ ହେଉ, ମଣ୍ଡଳୀର ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଚେଷ୍ଟିତ ହେଉ ଏବଂ ମଣ୍ଡଳୀ ମଧ୍ୟରୁ ଈଶ୍ୱରଙ୍କର ଅସନ୍ତୋଷଜନକ ବିଷୟ ସବୁକୁ ଦୂର କରି ମଣ୍ଡଳୀର ଆତ୍ମିକତା ଉପରେ ଆମେମାନେ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ତାହେଲେ ମଣ୍ଡଳୀ ଖ୍ରୀଷ୍ଟଙ୍କର ଗୌରବ ରକ୍ଷା କରିପାରିବ, ଖ୍ରୀଷ୍ଟଙ୍କର ମହିମା ମଧ୍ୟ ପ୍ରକାଶ କରିପାରିବ। ପ୍ରିୟ ବନ୍ଧୁ, ମୁଁ କହି ରଖେ ଯେ ଆମେ ଯଦି ମଣ୍ଡଳୀର ଗୁରୁତ୍ୱକୁ ଦୃଷ୍ଟି ଦେବା ଏବଂ ମଣ୍ଡଳୀ ମଧ୍ୟରେ ଆତ୍ମିକ ମନା ଲୋକମାନଙ୍କୁ ମଣ୍ଡଳୀର ପଦବୀ ମଧ୍ୟରେ ସ୍ଥାନ ଦେବା, ତାହେଲେ ମଣ୍ଡଳୀର ଆତ୍ମିକତା ମଧ୍ୟ ରକ୍ଷାପ୍ରାପ୍ତ ହେବ। ଅନେକ ସମୟରେ କ'ଣ ହୁଏ, ଆମେ ସାଧାରଣତଃ ଯେଉଁମାନେ ଧନୀ, ଯେଉଁମାନେ ସମ୍ପତ୍ତିଶାଳୀ, ଆମେ ସେମାନଙ୍କୁ ମଣ୍ଡଳୀ ମଧ୍ୟରେ ପଦପଦବୀରେ ସ୍ଥାନ ଦେଇଥାଉ, ସେମାନଙ୍କୁ ମଣ୍ଡଳୀର ଦାୟିତ୍ୱଭାର ଦେଇଥାଉ। କିନ୍ତୁ ତାହା ଠିକ୍ ନୁହେଁ। ଯେଉଁମାନେ ଆତ୍ମିକ ମନା, ଯେଉଁମାନେ ପ୍ରଭୁଙ୍କର ବାକ୍ୟରେ ମନୋଯୋଗୀ ଏବଂ ଯେଉଁମାନେ ପ୍ରଭୁଙ୍କର ବାକ୍ୟରେ ଦୃଢ଼ ଏବଂ ପ୍ରଭୁଙ୍କର ବାକ୍ୟକୁ ଗୁରୁତ୍ୱ ଦିଅନ୍ତି, ପ୍ରଭୁଙ୍କର ବାକ୍ୟରେ ବିଶେଷରେ ସେମାନେ ଜ୍ଞାନ ଆହରଣ କରିଅଛନ୍ତି, ସେହିପରି ବ୍ୟକ୍ତିମାନଙ୍କୁ ଯଦି ଆମମାନେ ମଣ୍ଡଳୀ ମଧ୍ୟରେ ମଣ୍ଡଳୀର ସମସ୍ତ ଦାୟିତ୍ୱଭାର ଅର୍ପଣ କରିବା, ତାହେଲେ ମଣ୍ଡଳୀର ଆତ୍ମିକତା ମଧ୍ୟ ରକ୍ଷାପ୍ରାପ୍ତ ହୋଇପାରିବ ଏବଂ ମଣ୍ଡଳୀ ଦ୍ୱାରା ଖ୍ରୀଷ୍ଟ ମଧ୍ୟ ଗୌରବାନ୍ୱିତ ହୋଇପାରିବେ। ତେଣୁ ଆସୁ ଆମେ ଖ୍ରୀଷ୍ଟୀୟ ମଣ୍ଡଳୀର ଗୌରବକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁ ଏବଂ ଖ୍ରୀଷ୍ଟ ଯେପରି ମଣ୍ଡଳୀ ଦ୍ୱାରା ଗୌରବାନ୍ୱିତ ହୋଇପାରିବେ ଏବଂ ଯେଉଁମାନେ ଆଜି ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି ସେମାନଙ୍କ ନିକଟରେ ମଣ୍ଡଳୀ ଯେପରି ସାକ୍ଷମ ରହିପାରିବ, ଏକ ଆଦର୍ଶ ଖ୍ରୀଷ୍ଟୀୟ ମଣ୍ଡଳୀ ହୋଇପାରିବ, ସେଥିପାଇଁ ଆମମାନେ ଯତ୍ନବାନ ହେବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମଣ୍ଡଳୀର ରକ୍ଷଣାବେକ୍ଷଣ ପାଇଁ, ମଣ୍ଡଳୀକୁ ସୁରକ୍ଷା କରିବା ପାଇଁ, ମଣ୍ଡଳୀର ଅଭିବୃଦ୍ଧି ପାଇଁ ଏହି ଜଗତ ମଧ୍ୟରେ ରକ୍ଷା କରିଅଛନ୍ତି। ତେଣୁ ଆସୁ ଆଜି ଆମମାନେ ଯେଉଁ ପ୍ରଭୁ ଯୀଶୁଙ୍କୁ ଜାଣିଛୁ, ତାଙ୍କର ଆଦେଶ ଅନୁଯାୟୀ ମଣ୍ଡଳୀର ଗୌରବ ରକ୍ଷା କରିବା ସଙ୍ଗେ ସଙ୍ଗେ ଆଜି ଜଗତରେ ଏକ ଆଦର୍ଶ ଖ୍ରୀଷ୍ଟୀୟ ମଣ୍ଡଳୀ ଭାବରେ ମଣ୍ଡଳୀକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।